ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ବି ଭିଡ଼ିଓ ଦେଖିପାରିବେ।
ଆଉ କ'ଣ କରୁଛୁ?
ଏଇ ଏଇନେ ବକ ବକ ହେଉଛି।
ଭିଡ଼ିଓ କରୁଛି ଯୋଉ।
ହଁ।
ସେ ନାଇଟି ପିନ୍ଧିଛି, ଭିଡ଼ିଓ କ'ଣ କରୁଛୁ?
ହଁ, ନାଇଟି ପିନ୍ଧୁ।
ହଁ।
ଏନି କେତେଟା 9:30 ହବ। ଏଠି ବଡ଼ ସୋଲା ତରକାରୀ, ଏଠି ମସଲା କଷା ହେଉଛି, ପିଆଜ ପକେଇକି ମସଲା କଷା ହେଉଛି।
ଗୋଟେ ରାତି ଗୋଟେ ହେଲା ଆଉ ଗୋଟେ ଅଲଗା ମସଲା ହେଇନି।
ଆଉ ଏଠି ଅଟା ଚକଟା ଗୁଳା ଥୁଆ ହେଇଥିଲା ଫ୍ରିଜରେ। ଆଉ ଏବେ ମସଲା କଷା ହେଉଛି, ରୁଟି ଆଉ ବଡ଼ ସୋଲା ତରକାରୀ ବ୍ରେକଫାଷ୍ଟ ପାଇଁକା ହେବ ଏଇନେ। ତରକାରୀ ହେଇଗଲା, ଏବେ ଚାହା ଫୁଟୁଛି। ଏବେ ରୁଟି ତରକାରୀ ସବୁ ହେଇଗଲା, ଏବେ ଯିବା ଖାଇବା ପିଇବା ସବୁ ଆରମ୍ଭ କରିବା। ମୋ ଝିଅ ତ ନାହିଁ ରୁଟି କରିବାକୁ, ମୁଁ ନିଜେ ସବୁ କଲି ଆଉ ତରକାରୀ ସବୁ କଲି। ଆଜି ତ ମନସାର ପରୀକ୍ଷା ଯେ ସେ ଯାଇଛି, କଲେଜ ଯାଇଛି। ଆଉ ବୋଉର ବି ଦେହ ଖରାପ ଯେ ମୁଁ ତାକୁ କହିଲି ଯେ ତୁ କାମ କରନା, ମୁଁ କରିଦେବି। ଆଉ ମୋର ତ ଦେହ ଭଲ ନାହିଁ ଯେ ମୋତେ ଏବେ ଟିକେ କାମ କରିବାକୁ ପଡ଼ୁଛି। ଆଉ ଏବେ ରୁଟି ତରକାରୀ ସବୁ କଲି, ଏବେ ଖାଉଛି। ନିଜେ ଖାଇକିରି ଏବେ ଖାଉଛି। ଆଉ ମୁଁ ତ ଯିବ ଯିବ ବୋଲି କହୁଛି ଯେ ତା ଦେହ ଖରାପ ଯେ ସେ ରହିଲା, ଡକ୍ଟର ଦେଖେଇବ, ସେ ଯିବ। ବଢ଼ିଆ ଚଟଣି ହେଇଛି ଯେ ପାଟିକି ବଢ଼ିଆ ଲାଗୁଛି। ତ ଦେହଟା ଟିକେ ପୁରା ସୁସ୍ଥ ହେଇନି ଯେ କଥା ବି କହିପାରୁନି, ମୋ ଦେହ ମୁଣ୍ଡ କ'ଣ ହେଉଛି। ଆଉ ବାଧ୍ୟ ହେଇକି ରୋଷେଇ ବି କରିବାକୁ ପଡ଼ୁଛି। ମୋ ଝିଅ ପରୀକ୍ଷା ଦେବାକୁ ଯାଇଛି ଯେ ଆଜି ଆଉ କିଛି କାମ କଲାନି। ଖାଇସାରିଲା ପରେ ଭାତ ଡାଲି ବସିବ। ଆଉ ଏତେ ଦିନ ହେଲାଣି ଆମେ ଆଇଁଷ ଖାଇନୁ, ପିଲା ଗୁଡ଼ାକ ବି ବିରକ୍ତ ହେଇଗଲେଣି। ଆଜି କହିଲି ଟିକେ ମାଛ ଟିକେ ଆଣିବାକୁ, ମାଛ ଆଣିଲେ ଟିକେ ଭାତ ଡାଲି ମାଛ ଭଜା କରି ଖାଇବୁ। ଏଠି ଏବେ ତ ଭାତ ବସିଗଲା ଏଠି, ଆଉ ଡାଲି ବି ତ ହେଇଗଲା, ଭାତ ଡାଲି ବସିଗଲା। ଏଠି ବୋଉ ବାସନ ମାଜୁଛି। ବୋଉର ଦେହ ଭଲ ନାହିଁ, ମୁଁ ମନା କରୁଛି ବାସନ ମାଜେନା, ସେ ଜବରଦସ୍ତି ବାସନ ମାଜି ଚାଲିଛି। ଆଉ ମାଛ ଆସିବ ଆଜି ଶୁକ୍ରବାର ଯେ ମାଛ ଆସିବ। ମାଛ ଆସିଲେ ମାଛ ଭଜା ହେବ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ସକାଳର ତ ବ୍ରେକଫାଷ୍ଟ ସରିଗଲାଣି ସବୁ, ଭାତ ଡାଲି ବି କରିସାରିଲାଣି। ଆଉ ମୋର ତ ଦେହ ଭଲ ନାହିଁ, ମୁଁ ଆଉ କିଛି କରିବିନି। ମାଛ ପାଇଁ ଖାଲି କହିଥିଲି, କେବେଠୁ ମାଛ ଆସିନି, ଆଜି ମାଛ ଆସିବ, ଭାତ ଡାଲି ମାଛ ଭଜା ଖିଆ ହେବ।
ଆଉ ବୋଉର ତ ଦେହ ଭଲ ନାହିଁ, ତାକୁ ମୁଁ କହୁଛି ତୁ କିଛି କାମ କରୁନା, ତା ଦେହ ଭଲ ନାହିଁ। ମୁଁ କହିଲି ମୁଁ କରିବି, ତୁ ଆଉ କରନା। ଆଉ ସେମିତି ଜବରଦସ୍ତି ଟିକେ ବାସନ ମଜା କି କ'ଣ ଟିକେ କଟାକଟି କରିଦେଉଛି। ଆଉ ମୋ ଦେହ ତ ପୁରା ସୁସ୍ଥ ହେଇନି, ମୋତେ ଭଲ ଲାଗୁନି, ମୋ ଦେହ କ'ଣ ହେଉଛି, ସେଥିରେ ଟିକେ ଟିକେ କାମ କରୁଛି। ମୋ ଝିଅର ଆଜି ଏକ୍ଜାମ୍ ଅଛି ଯେ କଲେଜ ଯାଇଛି ପରୀକ୍ଷା ଦେବାକୁ। 11ଟାରୁ 2ଟା ପରୀକ୍ଷା, ସିଏ ସକାଳୁ ଗଲାଣି। ଆଉ ନିଜେ ତ ସବୁ କାମ କରୁଛି। ଆଉ ମାଛ ଆସିନି, ଏତେ ହେଲାଣି, 1, 1:30 ହେଇଗଲାଣି, ମାଛ ଆସିନି। କ'ଣ କାମ ଅଛି ଯେ କାମରେ ବ୍ୟସ୍ତ ହେଇଯାଇଛନ୍ତି। ଆଉ ଆସିଲେ ମାଛ ଆଣିଲେ ଖାଲି ମାଛ ଭଜା ହେବ, ଭାତ ଡାଲି ବି ତ ହେଇଛି, କାକୁଡ଼ି ସାଲାଡ଼ ହେବ, ସେତିକି ହେଉଛି ଲଞ୍ଚ ପାଇଁକା। ଆଉ ମୁଁ କହିଲି ଆଉ କିଛି କରନା, ଖାଲି ଭାତ ଡାଲି ମାଛ ଭଜା କରିକି ଆମେ ଖାଇଦେବା। ଆଉ ଫ୍ରେଣ୍ଡସ୍, ମାଛ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ମାଛ, କେମିତି ମାଛ ଆସିଛି। ବୋଉ ଏଠି ସବୁ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରି ଚଉତା ଚଉତି କରି ସାର୍ଟ ପ୍ୟାଣ୍ଟ ସବୁ ଥୁଆଥୁଇ କରିଛି। ଆଉ ତାକୁ ସବୁ ନେବି ଆଲମାରିରେ ଭର୍ତ୍ତି କରିବି ସବୁ ତାକୁ ସବୁ ସଜାଡ଼ା ସଜି କରିଦେଇଛି। ହେ ଭାତ ଉତୁରିଗଲା, ଭାତ ଫୁଟିଗଲା। ଫ୍ରେଣ୍ଡସ୍, ମୁଁ ତ ହସ୍ପିଟାଲରେ ପଡ଼ିଲି, ତାପରେ ଦେହ ଖରାପ ହେଲା 15-20 ଦିନ, ଆଜି 25 ଦିନ ହେଲାଣି। ମୁଣ୍ଡ ସାଫ କରୁନଥିଲି ଯେ ବାବାରେ, ମୋ ମୁଣ୍ଡ ଆଉ ଟେକି ହେଉନଥିଲା, ହାତ ମାରି ହେଉନଥିଲା, ଅଠା ହେଇକିରି ଯେଉଁ ଅବସ୍ଥା ହେଇଥିଲି। ତଥାପି ଆଜି ସମସ୍ତେ ପାଟି କରୁଥିଲେ, ବୋଉ ବି ପାଟି କରୁଥିଲା, ମୋଟେ ମୁଣ୍ଡ ଧଅନା, ଦେହ ପୁଣି ଉଠିବ। ଆଉ ଆଜି ଟିକେ ଗିଜର ଲଗେଇକି ଗରମ ପାଣିରେ ଟିକେ ଗାଧେଇ ପଡ଼ିଛି, ଟିକେ ଶାନ୍ତି ଲାଗିଲା ଆଜି। ମୋ ମୁଣ୍ଡଟାକୁ ଟେକି ପାରିଲି ଆଜି। ଏତେ ଜୋରରେ ମୋ ମୁଣ୍ଡ ପୁରା ଭାରି ଓଜନ ହେଇଯାଇଛି। ଆଜି ଟିକେ ମୁଣ୍ଡ ଧୋଇକି ଟିକେ ଗାଧେଇ ପଡ଼ିଛି ଗରମ ପାଣିରେ, ଶାନ୍ତି ଲାଗିଲା ମୋତେ ଟିକେ ନାକୁ। ମୁଁ ତଥାପି 12:30 ବେଳକୁ ଗାଧଉଛି, କାରଣ ଟିକେ ଡେରିକିରି ଗାଧଉଛି, କାରଣ ଦେହରେ ଥଣ୍ଡାଟା ରହୁଛି, ନହେଲେ ସକାଳୁ ଗାଧଉନି। ଟିକେ ଡେରିକିରି ଗାଧେଇକିରି ଆସିକି ଯାହା ଯେମିତି କାମ କରୁଛି। ଆଉ ଦେହଟା ତ ଭଲ ନାହିଁ, ଭଲ ବି ଲାଗୁନି, କାଶଟା ବି କମୁନି, ଆଉ କଫ ବି ଅଛି ସେମିତି, ପୁରା ସୁସ୍ଥ ହେଇନି। ଡକ୍ଟର କହିଛନ୍ତି ଚେକଅପ୍ କରିବାକୁ ଯିବାକୁ, ଆଉ ଏଇ ଶନିବାର ରବିବାର ଭିତରେ ଯାଇକି କେଉଁଠି ଗୋଟେ ଯାଇ ଚେକଅପ୍ କରିକି ଆସିବି। ପୁଣି ଟେଷ୍ଟ ହେବ, ପୁଣି ରିପୋର୍ଟ ଦେଖିବେ, ପୁଣି ମେଡ଼ିସିନ ଲେଖିବେ, ଆଉ ପୁଣି ମେଡ଼ିସିନ ଲେଖିଲେ ପୁଣି ମେଡ଼ିସିନ କଣ୍ଟିନ୍ୟୁ ହେବ। ଆଉ ଯାଉଛି ଏବେ ଯିବା, କ'ଣ ସବୁ ଟିକେ କଟାକଟି କରିବା, ପିଆଜ ଦେଇକି ଟିକେ ଫ୍ରାଏ କରିଦେବା ମାଛ। ମୁଁ ଯାଉଛି ଏବେ ଟିକେ ପିଆଜ ହେରିକା କଟାକଟି କରିବାକୁ ଯାଉଛି।
କ'ଣ ଏ ରସୁଣ ଛଡ଼େଇ ମାଛ ପାଇଁ?
ପିଆଜ ଚକଟା ପଡ଼ିଲ ପକେଇଲୁ। ଏବେ ତ ମାଛ ଆସିଗଲା। ଆଉ ଆଜି ବହୁତ ଡେରିରେ ମାଛ ଆସିଛି, 2ଟା 2:30 ବେଳକୁ ଆଜି ମାଛ ଆସିଲା। କିନ୍ତୁ ତାଙ୍କର କାମ ଥିଲା ବୋଲି ବ୍ୟାଙ୍କରେ ସେ ବହୁତ ଡେରି ହେଲା ଆଜି ମାଛ ଆସିବାକୁ। ମାଛ ଭାଜି ସାରିଲେଣି ଏତକ, ଆଉ ମଞ୍ଜି ଆସିଛି, ଆଉ ଗୋଟେ ଥର ପଡ଼ିଛି ମାଛ। ମାଛ ଫୁଟୁଛି ବୋଲି ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେଇଛି, ନହେଲେ ଚାରିଆଡ଼ ଖାଲି ଫୁଟୁଛି ମାଛ।
ସେ କାକୁଡ଼ି ସାଲଡ଼ ହେରିକା କାଟି ଦେଇଛି। ଆଉ ଏଠି ମାଛ ଫ୍ରାଏ ହେବ। ପିଆଜ ରସୁଣ ଟିକେ କାଟିଛି, ଟମାଟୋ ଟିକେ, କ୍ୟାପ୍ସିକମ୍ ଟିକେ ପକେଇକିରି ମାଛ ଫ୍ରାଏ କରିବା। ମାଛ ଆଜି ବହୁତ ଡେରିରେ ଆସିଲାଣି। ମୋ ଦେହ ଖରାପ ଯେ ମାଛ ଏତେ ଡେରିରେ ଆଣୁଛନ୍ତି, କିନ୍ତୁ ମୁଁ କାମ କଲାବେଳେ ମୋ ଦେହ ମୁଣ୍ଡ କଣ ହେଇଛି, ଖରା ହେଉଛି, ମୋ ଦେହ ମୁଣ୍ଡ ଥରୁଛି। ତାପରେ ବୋଉର ତ ଦେହ ଭଲ ନାହିଁ, ତାକୁ ମନା କରିଛି, ତୁ କିଛି କରନା, ମୁଁ କରିବି ପଛରେ, ତୁ କରନା। ଆଉ ଡେରିରେ ମାଛ ଆଇଲା, ମାଛ ବସିଛି, ପୁଣି ମଞ୍ଜି ଭଜା ହେବ, ମାଛ ଫ୍ରାଏ ହେବ, ତାପରେ ଯାଇ ଖାଇବୁ। ବାଜିଲାଣି 3ଟା ବାଜିଲାଣି। ମୋତେ ଏତେ ଜୋରେ ଭୋକ ହେଲାଣି ଯେ ମୁଁ କେମିତି ଖାଇବି ଆଗ କରିଦେଲେ କେମିତି ଆଗ ବସି ପଡ଼ିବି ଖାଇବାକୁ। ଖାଇକି ପୁଣି ମେଡ଼ିସିନଟା ଖାଇକି ବହୁତ ଡେରି ହେଇଗଲାଣି। ଏବେ ଯିବା ମାଛ କରିବା, କ'ଣ ହେଲା। ତାପରେ ମୁଣ୍ଡଟା ଅଲଗା କରିଦେଇଛି ଆଉ ମାଛ ତକ ଫ୍ରାଏ କଲି। ପିଆଜ ସବୁ କ୍ୟାପ୍ସିକମ୍ ହେରିକା ପକେଇକି ବଢ଼ିଆ କରି ଗୋଟେ ଫ୍ରାଏ ହେଲା। ଆଉ ଖାଲି ମଞ୍ଜିଟା ଭଜା ହେଲେ ଖାଇବା। ସବୁ ବଢ଼ା ହେଇକି ବସି ପଡ଼ିଲେଣି ସମସ୍ତେ ଖାଇବାକୁ। ଆଉ ମୋ ପାଇଁ ବଢ଼ା ହେଇଛି, ବୋଉ ଖାଉଛି, ଇଚ୍ଛା ଖାଉଛି। ଏବେ ତ ଖାଇ ପିଇକି ରେଷ୍ଟ ନେଇକି ଆସିଲି। ଚୁଟି ଗୁଡ଼ା ସବୁ ଓଦା ହେଇଥିଲା ଯେ ପବନ ବାଜିକି ଶୁଖିଗଲାଣି। ଆଉ ଡ୍ରାୟରଟା ମାରିନି, ତତଲା ପବନ ହେଉଛି ବୋଲି। ତେଣୁକରି ମୁଁ ଟିକେ ନାକୁ ଫ୍ୟାନ୍ ପବନରେ ବାଜିଗଲେ ଶୁଖିଗଲେ। ତାପରେ ଖାଇବା ସରିଗଲା, ସମସ୍ତେ ଖାଇସାରିଲେ, ରେଷ୍ଟ ନେବି, ତାପରେ ବାସନ।